ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସୁମନରହା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପଠନ ଓ ଲିଖନ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲା? 1ରୁ 10 ପର୍ଯ୍ୟନ୍ତ ପଢ଼ିଥିଲା। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପଠନ ଓ ଲିଖନ। ଚାଲ ପିଲାମାନେ, ଆମେ ପ୍ରଥମେ 1ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିବା ଏବଂ ପଢ଼ିବା। ଚାଲ, ତମେମାନେ ମଧ୍ୟ ମୋ ସହିତ ଲେଖ। ଚାଲ ଲେଖ। 1, 2, 3, 4, 5। 5 ପରେ କ'ଣ ଆସିବ? 6। 6 ପରେ 7, 7 ପରେ 8, 8 ପରେ 9, 9 ପରେ 1ରେ 0 10। ଆମେ 1ରୁ 1ରେ 0 10 ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛୁ। ବର୍ତ୍ତମାନ ଆମେ କ'ଣ କରିବା? 1ରୁ 20 ପର୍ଯ୍ୟନ୍ତ ପଢ଼ିବା। ହେଲା, ଆମେ 1ରୁ 10 ପର୍ଯ୍ୟନ୍ତ ଆମେ ଲେଖିଦେଇଛୁ। ବର୍ତ୍ତମାନ ଆମେ ଲେଖିବା 11ରୁ 20 ପର୍ଯ୍ୟନ୍ତ ଲେଖିବା। ଚାଲ, 1ରେ 0 10 ପରେ କେତେ ଆସେ? 1 10 1 11। କେତେ? 1 10 1 11। 1 10 2 12। 1 10 3 13। 1 10 4 14। 1 10 5 15। 1 10 6 16। 1 10 7 17। 1 10 8 18। 1 10 9 19। 2ର 0 20। ପିଲାମାନେ, ଆମେ 1ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟାଟା ଆମେ ଲେଖିଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଏବେ ଆମେ ପଢ଼ିବା। ଚାଲ, ତମେମାନେ ମଧ୍ୟ ମୋ ସହିତ ପଢ଼। 1, 2, 3। 3 ପରେ କେତେ ଆସିଲା? 4, 5। 5 ପରେ କେତେ ଆସେ? 6, 7, 8, 9। 1ରେ 0 10। କେତେ ଏଇଟା? 1ରେ 0 10। ତାରପରେ 1 10 1 11। 1 10 2 12। 1 10 3 13। 1 10 4 14। 1 10 4 14 ପରେ 1 10 5 15। 1 10 6 16। 1 10 7 17। 1 10 8 18। 1 10 9 19। 2ରେ 0 କେତେ? 2ରେ 0 20। ପିଲାମାନେ, ଆମେ 1ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟା ପଠନ ଓ ଲିଖନ କରିସାରିଛେଁ। ତମେମାନେ ମଧ୍ୟ ଏହା ଏପରି ଭାବରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ପଠନ କରିବ ଓ ଲେଖିବ। ହେଲା ପିଲାମାନେ, ବର୍ତ୍ତମାନ ଆମେ କ'ଣ ପଢ଼ିବା? 20ରୁ 1 ଯାଏଁ ପଛୁଆ ସଂଖ୍ୟା ପଠନ ଓ ଲିଖନ କରିବା। ହେଲା, ଆମେ ଏଇ ଜାଗାରେ କ'ଣ କରିଛୁ? 1ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟାଟା ଆମେ ପଠନ ଓ ଲିଖନ କରିଛୁ। ସେହିପରି ଆମେ 20ରୁ 1 ଯାଏଁ ପଛୁଆ ସଂଖ୍ୟା ଆମେ ଏଇ ଜାଗାରେ କ'ଣ କରିବା? ପଠନ ଓ ଲିଖନ କରିବା। ପ୍ରଥମେ ଏଇ ଜାଗାରେ ଆମେ 1 ଲେଖିଥିଲୁ, ସେହିପରି ଓ 1ରୁ 20 ଲେଖିଛୁ। ଏବଂ ଏଇ ଜାଗାରେ ଆମେ କ'ଣ କରିବା? 20କୁ ଆମେ ପ୍ରଥମେ ଲେଖିବା ଓ ପଛୁଆ ସଂଖ୍ୟା ଏମିତିକୁ ଏମିତି ଲେଖିବା। ହେଲା, ଚାଲ ତମେମାନେ ମଧ୍ୟ ମୋ ସହିତ ଲେଖ। ପ୍ରଥମେ କେତେ ଲେଖିବା ଏଇ ଜାଗାରେ ଆମେ? 2ରେ 0 20।
1 10 9 19, 1 10 8 18, 1 10 7 17, 1 10 6 16, 1 10 5 15, 1 10 4 14, 1 10 3 13, 1 10 2 12, 1 10 1 11। ପୁଣି 1 10 1 11 ପରେ ଆମେ କେତେ ଲେଖିବା? 1ରେ 0 10 ଲେଖିବା। ଏ ଜାଗାରେ କେତେ ଲେଖିବା? 1ରେ 0 10। 11ର ପଛୁଆ ସଂଖ୍ୟା କେଉଁଟା ହେବ? 1ରେ 0 10 ହେବ। ତେଣୁକରି ଏ ଜାଗାରେ ଆମେ ଲେଖିବା 1ରେ 0 10। 1ରେ 0 10ର ପଛୁଆ ସଂଖ୍ୟା କେତେ ହେବ? 9। 9ର ପଛୁଆ ସଂଖ୍ୟା 8। 8ର ପଛୁଆ ସଂଖ୍ୟା 7, 6, 5, 4, 3, 2, 1। ହେଲା, ଆମେ କ'ଣ 20ରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟାଟା ଆମେ ଲେଖିଦେଇଛୁ। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଆମେ ପଢ଼ିବା। ହେଲା, ତାହେଲେ ପଢ଼। 2ରେ 0 20, 1 10 9 19, 1 10 9 କେତେ? 19, 1 10 8 18, 1 10 7 17, 1 10 6 16, 1 10 5 15, 1 10 4 14, 1 10 3 13, 1 10 2 12, 1 10 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ଆମେ କ'ଣ 20ରୁ 1 ପର୍ଯ୍ୟନ୍ତ ଆମେ ଲେଖିଦେଇଛୁ ଆଉ ପଢ଼ି ସାରିଛୁ। ପିଲାମାନେ, ତମେମାନେ ମଧ୍ୟ ନିଜେ ଲେଖିକି ଏହାକୁ ପଢ଼ିବାକୁ ଅଭ୍ୟାସ କରିବ। ଧନ୍ୟବାଦ।